ପାକିସ୍ତାନୀ ଅଭିନେତ୍ରୀଙ୍କୁ ଫିଲ୍ମରେ କାଷ୍ଟ କରି ବିବାଦର ଶିକାର ହୋଇଥିଲେ ଦିଲଜିତ୍ ଦୋସାଞ୍ଜ। ତାଙ୍କୁ ନେଇ ବିବାଦ ଥମି ନଥିବା ବେଳେ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି। ସେହିଭଳି ପ୍ରିୟଙ୍କା ମଧ୍ୟ ଜଣେ ପାକିସ୍ତାନୀ ଡାଇରେକ୍ଟରଙ୍କ ସହ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହା ସୋସିଆଲ ମିଡିଆ ପେଜ୍ରେ ହଇଚଇ ସୃଷ୍ଟି କରିଛି। ପ୍ରିୟଙ୍କା ଆଜିକାଲି ତାଙ୍କର ଆଗାମୀ ଫିଲ୍ମ ହେଡ୍ସ ଅଫ୍ ଷ୍ଟେଟ୍ର ରିଲିଜ୍ ପାଇଁ ପ୍ରସ୍ତୁତି କରୁଛନ୍ତି। ଫିଲ୍ମ ରିଲିଜ୍ ପୂର୍ବରୁ ପ୍ରିମିୟରରେ ଯୋଗ ଦେଇଥିଲେ ପ୍ରିୟଙ୍କା, ଯିଏ ତାଙ୍କ ଫିଲ୍ମ ହ୍ୟାଣ୍ଡସ୍ ଅଫ୍ ଷ୍ଟେଟ୍ ପ୍ରମୋସନରେ ବ୍ୟସ୍ତ ରହିଛନ୍ତି। ସେହି ମୁହୂର୍ତ୍ତରେ କିଛି ଫଟୋ ତାଙ୍କ ସୋସିଆଲ ମିଡିଆ ପେଜ୍ରେ ସେୟାର କରିଛନ୍ତି ଅଭିନେତ୍ରୀ। ସେୟାର କରିଥିବା ଫଟୋଗୁଡ଼ିକରେ ପାକିସ୍ତାନୀ କାନାଡୀୟ ଫିଲ୍ମର ନିର୍ମାତା ଶର୍ମିନ ଓବେଦ ଚିନାଇ, ନିର୍ଦ୍ଦେଶକ ମୀରା ନାୟର ଏବଂ ତାଙ୍କ ମ୍ୟାନେଜର ଅଞ୍ଜୁଲା ଆଚାର୍ଯ୍ୟଙ୍କ ସମେତ ପ୍ରିୟଙ୍କା ଚୋପ୍ରା ବିଭିନ୍ନ ପୋଜ୍ ଦେଇଥିବା ଦେଖିବାକୁ ମିଳିଛି। ପୋଷ୍ଟ ସେୟାର କରି ପ୍ରିୟଙ୍କା କ୍ୟାପସନରେ ଲେଖିଛନ୍ତି ଯେ ଅଗଷ୍ଟ ମାସର ସାଥିରେ ବିତାଇଥିବା ଏକ ସୁନ୍ଦର ମୁହୂର୍ତ୍ତ ଲେଖି ହାର୍ଟ ଇମୋଜି ଦେଇଛନ୍ତି। ଏଥିସହିତ ଆଉ ଏକ ଫଟୋ ସେୟାର କରି ଲେଖିଛନ୍ତି ଯେ ସୀମାହୀନ ବଞ୍ଚ ମଜା କଲି, ଯାହା ଏବେ ଦ୍ରୁତ ଗତି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।